ए पंडित, अरे दूसरों की जन्म कुंडली देखा तो कभी अपना भी देखा क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? हाँ, घर में गंगा जल नहीं, शराब पी ले, मरने पे भी नशा आ जाए। ଏଟା ଦାଦାଙ୍କର। ହର ପଟ୍ଟନାୟକ, ଆବେ ନାଇଁ ନାଇଁ ନାଇଁ, ମୋ ମାରଣ ରଣିଆ ପୁଅ ମାଣିଆ। ଆବେ ବୋକା, ତୋ ହାତ କେମିତି କଟିଗଲା କହିଦେ। ତ ମାନେ ସିଏ ମତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆଉ ଏ ରକା ବାଘା, ଏ ନୀଳମଶ୍ରେଣୀ, ସେ ସବୁ ଗୁରୁ ଆମର। ଆମେ କାନ ଖୋଲା ରଖି ତାଙ୍କ କଥା ଶିଖିଛେ। ମୀନକେତନ, ସେ ମାମୁଁ ଭଣଜା ଡକାଡକି ଆମର।
ସାର୍, ଗୋଟେ ହେଇଯାଉ ତାଙ୍କର।
ଓଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ଦବା ନବାରେ ବର୍ଷା ପଠେଇଲେ ମୁଁ ନିଏନି, ଖାଲି ଦେଇଦିଏ। ମୀନ ଭାଇ, ମାମୁଁ ମୁଁ ଡାକେ। ମୋ ଫିଲ୍ମ ବାଜି ବାଜି ବାବାଜୀରେ ସେ କରିଛନ୍ତି ଗୋଟେ କ୍ୟାରେକ୍ଟର ପୋଲିସ, ତା ଦେହରେ ବହୁତ ବଢ଼ିଆ କରିଛନ୍ତି।
ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କ'ଣ କହିବି, ଯେମିତି କଥା ନାହିଁ, ବାପା ମା ଡକ୍ଟର ଇଞ୍ଜିନିୟର କଥା, କଳାକାର କିଏ କୋଟିରେ ଗୋଟିଏ ହେଇଥାଏ। ଆମ ପାଖରେ ଯିଏ ଅଛନ୍ତି ଜଗତସିଂହପୁର ମାଟିର ପୁଅ, ସେ ହେଉଛନ୍ତି ମିଟୁମିଥୁନ। ଆଉ ମୋର ଜଣେ ଗୁରୁ ହେବେ, ତାଙ୍କଠୁ ସବୁବେଳେ ପାଇଁ ମୁଁ ଆଶୀର୍ବାଦ ଚାହିଁବି, କାରଣ ତାଙ୍କୁ ଆମେ ଛୁଆଟି ବେଳେ ଦେଖି ଆସିଛୁ କେମିତି ସେ ଏତେ ପରିଶ୍ରମ କରିଛନ୍ତି, ଗୋଟେ ଗରିବ ପରିବାରରୁ ଆସିକି ବି ଏତେ ବଡ଼ ହେଇପାରିଛନ୍ତି। କିନ୍ତୁ ତାଙ୍କର ସେ ବଡ଼ ପଣିଆ କେବେ ସେ ଦେଖାନ୍ତିନି, ସବୁବେଳେ ପାଇଁ ସାଧାରଣ ମଣିଷ ଦେଇକି ଆସି ରହନ୍ତି ଆଉ ସାଧାରଣ ମଣିଷ ଦେଇକି ଆସି ରହିବା ପାଇଁ ଚେଷ୍ଟା କରନ୍ତି। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ବିଷୟରେ କିଛି ପଚାରି ବୁଝିବା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କିଛି ପଚାରି ବୁଝିବା। ସାର୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, କେବେଠାରୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଏଇ କଳାକାର ନିଶା କେତେବେଳେ ହେଇଗଲା ପେସା, ସେଇଟା 1999 ଆମର ବାତ୍ୟା ପରେ। ତ ବାତ୍ୟାରେ ମୋର ଆଗରୁ ଗୋଟେ ବୁକ୍ ଷ୍ଟୋର ଥିଲା, ଶାରଦା ବୁକ୍ ଷ୍ଟୋର, ଯୋଉଟାକି ତମେ ବି ଜାଣିଛ।
ହଁ, ସେଇଟା।
ତ ସେଇଟା ଯେତେବେଳେ ବାତ୍ୟାରେ ଭାଙ୍ଗିଗଲା, ତାପରେ ମୁଁ ଦିନେ ପେପରରେ ପଢ଼ିଲି ମିଥୁନ ଚକ୍ରବର୍ତ୍ତୀ ଓଡ଼ିଆ ଫିଲ୍ମରେ ରୋଲ୍ କରୁଛନ୍ତି। ମୁଁ ମିଥୁନର ବହୁତ ବଡ଼ ଫ୍ୟାନ୍ ଥିଲି, ତେଣୁକରି ମୁଁ କହିଲି ମୁଁ ଟିକେ ସେଇ ସିନେମାରେ ରୋଲ୍ କରନ୍ତି। ତ ସେ ଫିଲ୍ମର ଡାଇରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ। ତାଙ୍କ ପାଖକୁ ତାଙ୍କ ସାଙ୍ଗ ଗୋଟେ କ୍ୟାପଷ୍ଟେନ୍ ଖୋଳରେ ମୋତେ ଲେଖିକି ଦେଲେ ଯେ ମୁଁ ମିଟୁକୁ ପଠେଇଲି, ମୋର ସେତେବେଳେ ନାଁ ଖାଲି ମିଟୁ ଥାଏ, ତ ୟାକୁ ଦେଖେଇବ ଏବଂ ରୋଲ୍ କରିବ। ତ ମୁଁ ତାଙ୍କୁ ଯାଇ ଦେଖେଇଲି, ସିଏ ମୋତେ ସେଥିରେ ଚାନ୍ସ ଦେଲେ। ଆଉ ସହର ଜଳୁଛିଠୁ ଆଉ ପଛକୁ ଫେରି ଚାହିଁନି, ଆଜି 91ଟି ଛବିରେ କାମ କରିପାରିଛି।
ଆଚ୍ଛା, ତ ବହୁତ ଭଲ କଥା ସାର୍ଙ୍କର। ଆଚ୍ଛା ସାର୍, ଆପଣ ଯେତେବେଳେ ଆଗକୁ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ସେତେବେଳେ କେମିତି ସମୟ ଥିଲା, ସେତେବେଳେ ଷ୍ଟାର୍ଟିଂ କେମିତି ଥିଲା, ତା ବିଷୟରେ କିଛିଟା କୁହନ୍ତୁ।
ସେତେବେଳେ ଯେଉଁ କଳାକାର ଥିଲେ, ସେମାନେ ପ୍ରଫେସନାଲ କଳାକାର ହିସାବରେ କାମ କରୁଥିଲେ ଆଉ ଗୋଟେ ସୁଟିଂ ୟୁନିଟ୍ ସୁଟିଂ ଭଳିଆ ହେଉଥିଲା। କାହିଁକି ନା ସେତେବେଳେ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଆଖି ଖୋଲା ରଖିଛି, କାନ ଖୋଲା ରଖିଛି, ତାଙ୍କଠୁ ଶିଖିଛି। ମୋତେ ଯଦି ପଚାରିଯିବ ଯେ ଆକ୍ଟିଂ କେଉଁଠୁ ଶିଖିଲ, ମୁଁ ତ ଆସିଲି ଗାଁରୁ, ହେଲା, କିନ୍ତୁ ଆକ୍ଟିଂ ମୁଁ ଶିଖିଲି ଇଣ୍ଡଷ୍ଟ୍ରିରୁ। ମୋତେ ଯିଏ ପଚାରିବ ଆପଣ କେଉଁଠି ପାଠ ପଢ଼ୁଛନ୍ତି, FTI, NSD, ମୁଁ କହିବି ନାଇଁ ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ପଢ଼ିଛି। କାରଣ ସେତେବେଳେ ଯେଉଁ କଳାକାରମାନେ ଥିଲେ ସେମାନେ ଗୋଟେ କଥା କରୁଥିଲେ, କ'ଣ କହିଲ, କିଛି ଶିଖଉଥିଲେ। କେଡ଼େ ବଡ଼ ଲିଜେଣ୍ଡ କଳାକାର ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ଭାଇ, ମାନେ ସେତେବେଳେ ସିନେମା ହେଉଥିଲା ମାନେ ତିନି ଚାରୋଟି ପାଞ୍ଚଟି ହିରୋ ରହିବେ ଆଉ ଗୋଟେ ପାରିବାରିକ କଥାଟିଏ ଥିଲା। କଥାବସ୍ତୁଟି ହେଉଛି ହିଟ୍। ସେତେବେଳେ ଯାହା ଥିଲା ତାର କଥାବସ୍ତୁ ହେଉଛି ହିଟ୍, ଏବଂ ସେଇ କଥାଟି ଯେଉଁ କାହାଣୀ କଣ୍ଟେଣ୍ଟ ହିରୋ ହେଇଯାଉଥିଲା, ତାପରେ ଲୋକ ଯାଇ କାନ୍ଦିକି ଆସୁଥିଲେ ହଲ୍ ଭିତରୁ। ଆଉ ଦ୍ୱିତୀୟ କଥା ହେଲା ସମସ୍ତଙ୍କର କାହାର କାହା ପ୍ରତି ହିଂସା ଭାବ ନଥିଲା, କୌଣସି ନଥିଲା, କାହିଁକି ନା ସିନେମା ଲୋକ ହିଁ ସିନେମା କରୁଥିଲେ। ଗୋଟେ ପ୍ରଡ୍ୟୁସରଟି ଯେତେବେଳେ ସିନେମା କରୁଥିଲା, ସିଏ ପୁରା ଫିଲ୍ମରେ ଇନଭଲ୍ଭ ରହୁଥିଲା 40ରୁ 50 ଦିନ। ମୁଁ ଦେଖିଛି, ମୁଁ କାରଣ ସେ ପ୍ରଡକ୍ସନ ଆସିଷ୍ଟାଣ୍ଟ କରୁଥିଲି, ମୁଁ ତ ଡାଇରେକ୍ଟ ଆର୍ଟିଷ୍ଟ ହେଇନି। ପରେ ବହୁତ ଦିନ ଲାଗିଲା, 23 ବର୍ଷ ଲାଗିଗଲା କଳାକାର ହେବା ପାଇଁ। ତ ଯାହା ହଉ, କିନ୍ତୁ ଏତିକି ହେଲା 23 ବର୍ଷ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗାଁରୁ ମିଟୁ ନାଁ ନେଇକି ଆଇଥିଲି, ଏଠି ମିଥୁନ ଯୋଡ଼ିଲେ। ଯୋଡ଼ିଲେ କିଏ? ମୋ ଏ ମିଡ଼ିଆ ହେଉଛି ମୋ ବାପା ମା। ମୋ ନାଁ ଯେଉଁ ମିଟୁମିଥୁନ କରିଛନ୍ତି, ସେ ଆମର ସତ୍ୟ ଭାଇ, ଏଇ ଓଡ଼ିଆ ପ୍ରଶାନ୍ତ, ଏମାନେ ସବୁ ମିଶିକି ଆଉ ସୂର୍ଯ୍ୟଦେବ, ସେ ଫାଷ୍ଟ ମୋ ଜୀବନରେ ଯେତେବେଳେ ଲେଖା ହେଲା ମିଟୁମିଥୁନ ମହାପାତ୍ର, ସେ ଲେଖିଥିଲେ ସମ୍ବାଦରେ। ତ ସେଇଦିନଠୁ ସେଇ ନାଁ ଲାଗିଯାଇଛି, ଚାଲିଛୁ ଆଉ କ'ଣ।
ଆଜ୍ଞା ସାର୍, ମୁଁ ଗୋଟେ ଦେଖିଛି ଆପଣଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଛି, ଆପଣ ବେଶୀ ଲୋକଙ୍କ ଗହଳିକି ଯାଆନ୍ତି, ଲୋକଙ୍କ ସହିତ ପୁରା ମିଶି ଯାଆନ୍ତି ଆଉ ଲୋକଙ୍କୁ ନିଜର ବୋଲି ଭାବନ୍ତି। ଏଇଟା କେମିତି ସାର୍, କେମିତି ଏତେ ଭଲ ପାଇବା ଲୋକଙ୍କୁ ଦେଖିଲେ?
ଏତେ ଆକର୍ଷଣ କେମିତି ହେଇଯାଆନ୍ତି?
ଆପଣ ଏବେ ଦେଖିଲେନି କି ପଟିଆ ଛକରେ ମୁଁ ଠିଆ ହେଇଛି, କେତେ ଲୋକ ଥିଲେ ମୋ ପାଖରେ। ତା କାରଣ କ'ଣ? ମୁଁ ଯୋଉଠି ଠିଆ ହୁଏ, ମୁଁ ଲୋକଙ୍କ ସାଙ୍ଗରେ ଭାବେ ମୁଁ ଜଣେ ସାଧାରଣ ମଣିଷ। ମୁଁ କୋଉଦିନ ଭାବିନି ମୁଁ ଷ୍ଟାର ହଉ କି ଅଭିନେତା, ମୁଁ ଭାବେନି, ନିଜକୁ କଳାକାର ଭାବେ। ଆଜି ବି ଓଡ଼ିଶା ସାରା ମୁଁ ବୁଲିକି ଯେତେ ଜାଗାରେ ଅତିଥି ହେଇଛି, ଯାଇ ଡାଇଲଗ ମାରିବାକୁ ଯାଏ, ଲୋକଙ୍କୁ ମଜା ଦିଏ। ମିଥୁନ ଡାଇଲଗ, ମୋ ଗୁରୁ ହେଉଛନ୍ତି ହର ପଟ୍ଟନାୟକ, ରାଇମୋହନ ମୀନକେତନ, ତାଙ୍କ ଡାଇଲଗ। କାରଣ ଯେହେତୁ ମୁଁ ତାଙ୍କଠୁ ଶିଖିଛି ଆକ୍ଟିଂ, ମୁଁ ତ ଏଇ ଇଣ୍ଡଷ୍ଟ୍ରିରୁ ଶିଖିଲି ନା। ତେଣୁ ଏଇ ଯେଉଁ ଇଣ୍ଡଷ୍ଟ୍ରି ମୋତେ ଶିଖେଇଛି। ତେଣୁକରି ଗୋଟିଏ କଥା ମୋତେ ମୋ ବାପା ମା ଶିଖେଇଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହିବ ଆଉ ଜମିନ ସେ ଜୁଡ଼ା ହୁଆ ଲୋକ ହେଇ ରହିବ। ଜମିନ ସେ ଜୁଡ଼ା ହୁଆ କ'ଣ ତା ମାନେ ହେଉଛି ଏଇ ଘଣ୍ଟା ଏବେ ଟାଇମ୍ ଦେଖାଉଛି, ଏଇ ଘଣ୍ଟା 20 ଟଙ୍କାର ଅଛି, ଏଇ ଘଣ୍ଟା ଆମେ 100 ଟଙ୍କାରେ ବାଦାମବାଡ଼ି ଛକରୁ ପିନ୍ଧିଲୁ, ଅସୁବିଧା କ'ଣ ଅଛି? ଟାଇମ୍ ଠିକ୍ ଦେଖାଉଛି।
ଟାଇମ୍ ତ ଗୋଟେ ନା।
ଟାଇମ୍ ଗୋଟେ, ଆଉ ଦେଖା ବି ଯାଉଛି ଷ୍ଟାଇଲ୍। ତେଣୁକରି ଏବେ ଯଦି ମୁଁ ସାଧାରଣ ଟାଇପ୍ର ରହିବାକୁ ଅଛି, ମୁଁ ସାଧାରଣ ବେଶଭୂଷା ଦରକାର। କାହିଁକିନା ଆପଣ ଯେତେବେଳେ ଏଇ ସାର୍ଟ ମିଳୁଛି 200 ଟଙ୍କାରେ, ଏଇ ସାର୍ଟ ବି 16,000 ଟଙ୍କା ଦାମ ଅଛି। ତେଣୁକରି ତମେ ଯେତେବେଳେ 16,000 ଟଙ୍କା ସାର୍ଟ ପିନ୍ଧିବ, ସେତେବେଳେ ଲାଇଫ ଷ୍ଟାଇଲଟା ଅଲଗା, ଆପଣ ଲୋକଙ୍କୁ ଗୋଟେ ଅଲଗା ହିସାବରେ ବ୍ୟବହାର କରିବେ। ତେଣୁକରି ମୁଁ ଚାହେଁ ଯେ ସାଧାରଣ ମଣିଷ ଭଳିଆ ଲୋକଙ୍କ ସାଙ୍ଗରେ 4 କୋଟି 50 ଲକ୍ଷ ଲୋକଙ୍କ ସହିତ ରହିବି।
ଆଜ୍ଞା, ତ ସାର୍, ବହୁତ ଭଲ କଥା। ସାର୍, ଗୋଟେ ଡାଇଲଗ ହେଇଯାଉ।
ए पंडित, अरे दूसरों की जन्म कुंडली देखा तो कभी अपना भी देखा क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? हाँ, घर में गंगा जल नहीं, शराब पी ले, मरने पे भी नशा आ जाए। ଏଟା ଦାଦାଙ୍କର।
ଆଜ୍ଞା, ତ ବହୁତ ଭଲ କଥା। ତ ସାର୍ଙ୍କ ସହିତ ଆମେ କଥା ହେଲେ ଆଉ କିଛି ବି ସାର୍ କୋଶ୍ଚିନ୍ କରିବା। ଆଚ୍ଛା ସାର୍, ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କରୁଛି। କୁହାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି କମି ଯାଉଛି, ମାନେ ଓଡ଼ିଆକୁ ଫିଲ୍ମ ଦର୍ଶକମାନେ ଯାଉନାହାନ୍ତି। ତ ମୋ ଜାଣିବାରେ, ମୁଁ ଯେତିକି ଜାଣିଛି, ଆମେ ଯଦି ଓଡ଼ିଆ, ତାହେଲେ ଓଡ଼ିଆ ଜିନିଷକୁ ଭଲ ପାଇବା। ଗୋଟେ କଳାକାର ଯେତେବେଳେ ଓଡ଼ିଆ ଜିନିଷଟେ କରିଥାଏ ମେହନତ କରି, କାରଣ ଆମ ଓଡ଼ିଶା ଜିନିଷ ହିଁ ଦେଖିବା ଦରକାର। ବାହାର ଷ୍ଟେଟ୍ର ଜିନିଷ କ'ଣ ପାଇଁ ଦେଖିବା? କାରଣ ଓଡ଼ିଆ ମୁଭି ଯେତେବେଳେ ନ ଦେଖେ, କାରଣ ପ୍ରତି ମୁଭିର ଲାଷ୍ଟ କିଛି ନା କିଛି ମେସେଜ ରହିଥାଏ। କାରଣ ମୁଁ ଯେତିକି ଜାଣିଛି, କାରଣ ଆମ ଓଡ଼ିଆ ପରମ୍ପରା ସବୁ ମୁଭିରେ ରହିଥାଏ। କ'ଣ ପାଇଁ ଦର୍ଶକମାନେ ଓଡ଼ିଆକୁ ଦେଖୁନାହାନ୍ତି, ହିନ୍ଦୀକି ପଳାଉଛନ୍ତି? ତ ଏଇଟା ଠିକ କଥା ସାର୍?
ସବୁଠୁ ବଡ଼ କଥା ହେଲା, ଓଡ଼ିଆକୁ ଯିଏ ଭଲ ପାଏ, ପଖାଳକୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ। ଆମେ ଜଗା ଦେଶର ଲୋକ, ଜଗାର ଦେଶ ହେଉଛି ଭାରତ। ତ ଏଠି ଓଡ଼ିଆକୁ ସମାଲୋଚନା କରିବା ଲୋକ ବଢ଼ିଗଲେଣି। ଯେଉଁ ଲୋକ କମେଣ୍ଟରେ ଭୁଲ ଭାଲ ଲେଖନ୍ତି, ବହୁତ ଲୋକ ଲେଖନ୍ତି, ସେ କୋଉଦିନ ସିନେମା ଦେଖିନଥିବେ। ଆଉ ସିନେମା ଯିଏ ଭଲ କରୁନାହାନ୍ତି, ତାକୁ ବର୍ଜନ କରିବା ବି ଉଚିତ। କାହିଁକି ନା ଆମ ବଳ ହେଉଛି ଓଡ଼ିଶା ଲୋକ, 4 କୋଟି 50 ଲକ୍ଷ ଲୋକ। ଆଜି ଜଣେ ଯଦି ଭଲ ସିନେମା କରୁଛି, ନିଶ୍ଚୟ ଲୋକ ଦେଖିବାକୁ ଯିବେ। ଏକ। ଦ୍ୱିତୀୟ କଥା ହେଲା, ଯେବେଠୁ ଡିଜିଟାଲ ହେଇଗଲା, ଆଉ ନେଗେଟିଭ ଲାଗୁନି। ମୁଁ ଦେଖିଛି, କାରଣ ମୁଁ ସେ ସମୟରେ ବି ନେଗେଟିଭରେ ଫିଲ୍ମ କରିବାରେ ଥିଲି, ଆଜି ବି ଡିଜିଟାଲରେ କାମ କରେ। ତ ଡିଜିଟାଲ ଯେତେବେଳେ ହେଉଛି, ଏବେ କ'ଣ କି ଆଗେ ଗୋଟେ ମୋବାଇଲ କଥା ଏତେ ନଥିଲା। ଏବେ ସକାଳ ହେଲେ ଭାରତରେ ଯଦି କ'ଣ ଚାଲୁଛି ପଚରାଯିବ ଯେ କେବଳ ଆଜ୍ଞା ମୋବାଇଲ ଚାଲୁଛି। କେତେ ଘଣ୍ଟା? 24 ଘଣ୍ଟା। ଆପଣ ରାତିରେ 12ଟା ବେଳେ ଶୋଇଲେ ବି ବହୁତ ଲୋକ 12ଟା ବେଳେ ମୋବାଇଲ ଦେଖନ୍ତି, ସକାଳ ଭୋର ଯାଏ ଦେଖନ୍ତି, କାହିଁକିନା ନେଟ୍ଟା ସରିଯିବ। ଇଏ ସେ ଯାହା ବି ହଉ, ଏତିକି କହିବି, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଯାଇ, ତାପରେ ସମାଲୋଚନା କରନ୍ତୁ। କାରଣ ସମାଲୋଚନା ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ବ୍ୟବହାର ଖରାପ ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ଏ ଗୋଟେ ଭୁଲ କଥା। କାହିଁକିନା ତମେ ଯେଉଁ କଥାଟି କହୁଛ, ଆପଣଙ୍କ ମା ବି ଆମ ମା। ତେଣୁକରି ଏମିତି କିଛି ୟୁଜ୍ କରନ୍ତୁ ନାହିଁ। ଆଉ ସିନେମା ଭଲ ହେବା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଯେ ବାବା, ଫିଲ୍ମ ଏମିତି ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶା ଲୋକ କିଛି ଦେଖୁଛନ୍ତି ବୋଲି ଇଣ୍ଡଷ୍ଟ୍ରି ଚାଲିଛି ଓଡ଼ିଆ। ଅବିକା ଯେଉଁ ପୁରା ସଫା କହୁଛ, ଫେର ଫେରିବେ। ଫେର ଲୋକ ବେଲ ପ୍ୟାଣ୍ଟରୁ ନ୍ୟାରୋକୁ ଆସିଥିଲେ, ନ୍ୟାରୋରୁ ବେଲକୁ ଯିବେ। ଖାଲି ଆମେ ଟିକେ ଘରୋଇ କଥା ପୁରେଇବା ସମୟ ଅଛି। ସେ ସମୟରେ ଯେଉଁ ଘରୋଇ କଥାରେ ବିଜୟ ମହାନ୍ତି, ମିହିର ଦାସ ସମସ୍ତେ ରୋଲ୍ କରୁଥିଲେ। ମୁଁ ଆଜି ତମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସବୁ ତ ସାନ ଭାଇ ଗୁଡ଼ା ମୋର ହିରୋ, ସବୁବେଳେ ବଦମାସିଆ ରୋଲରେ ମୁଁ ଥାଏ, ସେମାନଙ୍କୁ ଏତିକି ଅନୁରୋଧ କରିବି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତମମାନେ ସବୁ ଏକାଠି ହେଇଯାଅ। ଦୁଇ ତିନି ଜଣ ହିରୋ ଏକାଠି ରୋଲ୍ କଲେ ଫେର ଲୋକ ହଲ୍କୁ ଫେରିବେ। ଆଜି ଡେଟ୍ରେ ଅନୁଭବ ମହାନ୍ତିକି ଲୋକ ଦେଖିବାକୁ ଚାହୁଁଛନ୍ତି, ଅରିନ୍ଦମକୁ ଦେଖିବାକୁ ଚାହୁଁଛନ୍ତି, ବାବୁସାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଲୋକ ଦେଖିବାକୁ ଚାହୁଁଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭାଇମାନେ, ଆପଣମାନେ ଏକୁଟିଆ ଏକାଠି ହେଇଯାଆନ୍ତୁ, ସିନେମା କଲାବାଲା ଅଭାବ ରହିବେନି। ତେଣୁକରି ସେମିତି ଫେର ଲୋକ ଆସିଗଲେ ତାପରେ ଫେର ଜଣ ଜଣିକିଆ ଫିଲ୍ମ ହଉ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଏତିକି କହିବି।
ସାର୍, ଆମେ ଦେଖିଛୁ ଆପଣ ପରଦା ପଛରେ ଗୋଟେ ରୋଲ କରିଥାନ୍ତି, ଭିଲିଆନ ରୋଲ କରିଥାନ୍ତି। ଖାସ କରି ମୁଁ ଦେଖିଛି ଛୁଆଟି ବେଳୁ ଆଜି ଯାଏଁ।
ଆପଣ କିନ୍ତୁ ପରଦା ବାହାରେ ବି ଆପଣ କାହାକୁ ଡରନ୍ତିନି। ବେସିକାଲି ମୁଁ ଦେଖିଛି ଆପଣ ସତଟାକୁ ସବୁବେଳେ ପାଇଁ କହନ୍ତୁ, ଯେତେ ଲୋକ ଥାଆନ୍ତୁ। ଏବେକାର ଦେଖିଥିଲି ସେ ନ୍ୟୁଜ୍ ହଉ, ସେ ରାଇମୋହନ ଅଙ୍କଲ ଯେତେବେଳେ ମରିଥିଲେ ହୁଅନ୍ତୁ, ସେ କାହିଁକି ଏତେ ଡର? ଆପଣ କାହିଁକି କାହାକୁ ଡରନ୍ତିନି କେବେ?
ଦିଟା କଥା ଅଛି। ଗୋଟେ କଥା ହେଲା, ସତ କହିବା କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ ପ୍ରାର୍ଥନାଟା ମୁଁ ସପ୍ତମ ପାଠ ପଢିଲା ଭିତରେ ମୁଁ ସ୍କୁଲରେ ପଢୁଥିଲି, ଟ୍ରେନିଂ ସ୍କୁଲ, ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ। ତ ସତ କହିବାକୁ ଡରୁ କାହିଁ ଡରା ହେବ? କାହିଁକି ନା ଯେତେବେଳେ ଗୋଟେ ସତର ମିଛ ଯଦି ଘେରିଗଲା, ସତର ମାନେ ମିଛ ବାଦଲ ଘେରିଛି, ଆପଣ ସେ ସତ ସୂର୍ଯ୍ୟ ହେଇ ଯଦି ବାହାରିଯିବେ, ବାଦଲ ସଫା। ଆଉ ଦ୍ୱିତୀୟ କଥା ହେଲା, ମୁଁ ସବୁବେଳେ ସତ ଏଇଥିପାଇଁ ଭଲ ଲାଗେ, ସତର ସାଥରେ ଅଛି। ଆଜି 23 ବର୍ଷ କ୍ୟାରିୟର ଭିତରେ 91ଟା ସିନେମା କଲା ଭିତରେ ଆମ ମୁଣ୍ଡଟାକୁ କେହି କିଣି ପାରିନାହାନ୍ତି। ଏଠି ମୁଣ୍ଡ କିଣିଲା ବାଲା ବହୁତ ବଇଛନ୍ତି ବଡ଼ ବଡ଼ କୋଠାରେ। ଆପଣ ଆଜି ମୋତେ ଡାକିଲେ, କାହିଁକି ଡାକିଲେ? ସାନ ଭାଇ ହିସାବରେ, ମୋ ଗାଁର ଭାଇଟା। ଆଉ ଦ୍ୱିତୀୟ କଥା ହେଲା, ମୁଁ ଏଠିକି ଆସିକି ଏଠି ନ୍ୟୁଜ୍ ଲକ୍ଷ୍ମୀ 7 ରେ ମୁଁ ତାଙ୍କ ଓନର ସହିତ ବସିଲି 5 ମିନିଟ୍, ଏତେ ବଢ଼ିଆ ଲାଗିଲା ଯେ ସେ ଗୋଟେ କିଛି ନୂଆ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ଯୋଉଟାକି ତମ ଜରିଆରେ କରାଉଛନ୍ତି। ତେଣୁ ସତ କରିବାକୁ ମୁଁ ଡରି, ମୁଁ ମୃତ୍ୟୁକୁ ଡରେନି। ସବୁଠୁ ବଡ଼ କଥା ହେଲା, ମୃତ୍ୟୁର ଡର ଯଦି ମୁଣ୍ଡରୁ ହଟିଗଲା ଆପଣଙ୍କର, ଆପଣ ସମାଜ ପାଇଁ କାମ କରିପାରିବେ। ଆଉ ମୃତ୍ୟୁର ଡର ଯଦି ମୁଣ୍ଡରେ ଅଛି, ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ଡରେଇବେ। ଆପଣ ସବୁଦିନ ଡରି ଡରି ମରିବା ଅପେକ୍ଷା ଦିନେ କିଏ ଗୁଳି ମାରିଦେବ, ମରିଗଲ, ଠିକ ଅଛି। କିନ୍ତୁ ସତ ପାଇଁ ଲଢ଼ିବା, ମୁଁ ସେଇଟା ଲଢ଼ୁଛି ଶନି ମହାସେନା କରି। ଶନି ମହାସେନା ଗୋଟେ ସଂଗଠନ ଆରମ୍ଭ ହେଉଛି ଜାନୁଆରୀରୁ, ଯାହାର ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ରହିବିନି ପଦପଦବୀରେ, କିନ୍ତୁ ପ୍ରତିଷ୍ଠାତା ଆବାହକ ଓଡ଼ିଶା ମିଥୁନ। ମୋର ଓଡ଼ିଶାବାସୀ ଯେହେତୁ ଆପଣମାନେ ଦୁଇଟା ନାଁ ଦେଇଛନ୍ତି, ଗୋଟେ ନାଁ ରହିଛି ମିଟୁମିଥୁନ, ତାକୁ ରଖିଲି କଳାକାରରେ। ଗୋଟେ ନାଁ ରହିଲା ଓଡ଼ିଶା ମିଥୁନ, ସେଇଟାରେ କାମ ହେଲା ସମାଜ ସେବା ଆଉ ଲୋକଙ୍କ ପାଇଁ। 314 ବ୍ଲକରେ ଆମର 9 ମେମ୍ବର ରହିବେ, ସବୁ ଡିଷ୍ଟ୍ରିକ୍ଟରେ ହେଡ୍ ଅଫିସ୍ ହେବ। ଏବଂ ଏତିକି କହିବି, ଯେତେ ସମସ୍ୟା ଆସିବ ସମାଧାନ କରିବା। ଶନି ମହାସେନା, ସମସ୍ୟା ସମାଧାନ।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆପଣ ପରଦାରେ ଭିଲିଆନ ରୋଲ କରୁଛନ୍ତି, ତ ଫ୍ୟାମିଲିରେ ଆପଣ ଯେତେବେଳେ ଆପଣଙ୍କ ପିଲାମାନେ ଥିବେ, ସେତେବେଳେ ସିଏ ଆପଣଙ୍କୁ ଡରନ୍ତିନି? ସେତେବେଳେ ଆପଣ ଖଳନାୟକ ଦିଗା ଡାଇଲଗ କିଛି କହନ୍ତିନି ବା ରାଗିକି କିଛି କହନ୍ତିନି?
ରାଗି କ'ଣ କହିବେ? ଗଲେ ମାନେ ବାଡ଼େଇବେ। ଏଇ ଯୋଉ ଛୁଆ ଯୋଉ ଜନ୍ମ ହେଇଛନ୍ତି, "ବାବା, ତମେ କାହିଁ ହିରୋ ହଉନ?" ମୋ ସାନ ଝିଅ ମତେ କୁହେ, ଟୁମି ହେଲା, ଆଉ ବଡ଼ ଝିଅ ଆଉ ୱାଇଫ ଜାଣିଛନ୍ତି ଯେ ଆମର ଏଇଥିରେ ଭାତ ଡାଲି ଚାଲିଛି। ଭାତ ଡାଲି ଚାଲିଛି, ତା ପାଇଁ କ'ଣ ନେଇ କ'ଣ କରୁଛେ। କିନ୍ତୁ ଏବେ ମୁଁ ଦୁଇଟି ଚଳଚ୍ଚିତ୍ରରେ ପଜିଟିଭ ରୋଲରେ ଓହ୍ଲେଇବି। ଗୋଟେ ହେଲା ମହିଆ ଟଲିବାଲା, ଗୋଟେ ହେଲା ପରୀ। ତ ମୁଁ ଯେବେ ବି ସିନେମା କରିବି, ରିଏଲ୍ ଷ୍ଟୋରିରେ କରିବି। ମୁଁ ଅନ୍ୟ ଷ୍ଟୋରିରେ କରିବିନି। ଅନ୍ୟ ଜାଗାରେ ମୁଁ ଆକ୍ଟିଂ କରିବି ସବୁଠି, କିନ୍ତୁ ଯେବେ ମୋ ବ୍ୟାନରରେ ହବ, ଓଡ଼ିଶା ମିଥୁନ ପ୍ରଡକ୍ସନରେ ଗୋଟେ ଫିଲ୍ମ କରିଥିଲି, ସେଟା ଫସି ଯାଇଥିଲା, ଏବେ ବାହାରିଲା ବାଜି ବାଜି ବାବାଜୀ, ତାକୁ ରିଲିଜ୍ କରିବି ଏବଂ ଦ୍ୱିତୀୟ ପିକ୍ଚର ଆରମ୍ଭ କରିବି ମହିଆ ଟଲିବାଲା, ସେ ଓଡ଼ିଶା ମାଟି ଷ୍ଟୋରିରେ।
ଆଜ୍ଞା ସାର୍, ଆପଣ ଆମେ ଦେଖିଛୁ ଆପଣ ଅନେକ ହିନ୍ଦୀ ଷ୍ଟାରଙ୍କ ପାଇଁ ଆବାଜ ବି ଦେଇଛନ୍ତି, ତାପରେ କିଛି କୁହନ୍ତୁ।
ସେ କ'ଣ କି, ଯୋଉ ସ୍କୁଲରେ ମିମିକ୍ରି, ତାପରେ ବହି ଦୋକାନକୁ ଯିଏ ଆଇଲା ଜହ୍ନମାମୁଁ କିଣିବାକୁ, ତାକୁ ଗୋଟେ ରାଇମୋହନ ଡାଇଲଗ ମାରିଦେବି। ତା ମାନେ ସିଏ ମତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆଉ ଏ ରକା ବାଘା, ଏ ନୀଳମ ଶ୍ରେଣୀ, ସେ ସବୁ ଗୁରୁ ଆମର। ଆମେ କାନ ଖୋଲା ରଖି ତାଙ୍କ କଥା ଶିଖିଛେ। ମୀନକେତନ, ସେ ମାମୁଁ ଭଣଜା ଡକାଡକି ଆମର।
ସାର୍, ଗୋଟେ ହେଇଯାଉ ତାଙ୍କ।
ଓଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ଦବାର ବର୍ଷ ପଠେଇଲେ ମୁଁ ନିଏନି, ଖାଲି ଦେଇଦିଏ। ମୀନ ଭାଇ, ମାମୁଁ ମୁଁ ଡାକେ। ମୋ ଫିଲ୍ମ ବାଜି ବାଜି ବାବାଜୀରେ ସେ କରିଛନ୍ତି ଗୋଟେ କ୍ୟାରେକ୍ଟର ପୋଲିସ, ତା ଦେହରେ ବହୁତ ବଢ଼ିଆ କରିଛନ୍ତି। ଗଲା। ଆଉ ହର ଭାଇ,
ତାଙ୍କର ଗୋଟେ ସାର୍ ହେଇଯିବ।
ହର ଭାଇ ଗୋଟିଏ ଏମିତିଆ ମଣିଷ ଥିଲେ, ସେ ମଣିଷ ତିଆରି କାରଖାନା କରିଥିଲେ। ହର ଭାଇ ହିରୋ ତିଆରି କରି ଛାଡ଼ି ଦେଇଛନ୍ତି, ବୁଝିପାରିଲେ? ଭିଲିଆନ ବେଶୀ ତିଆରି କରୁନାହାନ୍ତି। ହର ଭାଇ ସାଙ୍ଗରେ ଆମେ ଗୁଣ୍ଡା ହେଇଥିଲୁ ବୋଲି ସେତେବେଳେ ଗୁଡ଼ାଏ ସିନେମାରେ, ଆଜି ବି ତାଙ୍କ ଆଶୀର୍ବାଦରୁ ଆମେ ଭିଲିଆନ ହେଲୁ। ହର ପଟ୍ଟନାୟକ ଠିଆ ହେଲେ ଦେଖାଯାଉଥିଲେ ଗୋଟେ ଭିଲିଆନ। ଆମ ଦୁଃଖୀ ଅଜା ଜଗତସିଂହପୁର, ସେମାନଙ୍କ ଦୁଃଖୀରାମ ସ୍ୱାଇଁଙ୍କ ଚେଲା ହେଉଛନ୍ତି ହର ଭାଇ, ମାନେ ଗୁରୁ ମାନନ୍ତି କାହାକୁ? ଦୁଃଖୀରାମ ସ୍ୱାଇଁକି। ହର ପଟ୍ଟନାୟକ, ରାଇମୋହନ, ମୀନକେତନ। ହର ପଟ୍ଟନାୟକ, ଆବେ ନାଇଁ ନାଇଁ ନାଇଁ, ମୋ ମାରାଣ ରଣିଆ ପୁଅ ମାଣିଆ, ଆବେ ବୋକା, ତୋ ହାତ କେମିତି କଟିଗଲା କହିଦେ। ଧନ୍ୟବାଦ। କିନ୍ତୁ ହର ପଟ୍ଟନାୟକ ଗୋଟିଏ କଥା, ସେ ଜଣେ ଏମିତିଆ ମେକର ଥିଲେ, ଡାଇରେକ୍ଟର, ମାନେ ଧରନ୍ତୁ ଯଦି ସିନେମା ଲୋକ ଦେଖୁଥିଲେ, ସେତେବେଳେ ହର ପଟ୍ଟନାୟକ।
I love you, 7 କୋଟି ଟଙ୍କା ଟୁଟୁ ଭାଇର ବିଜନେସ୍ ହେଇଛି।
ହୁଁ ହୁଁ
ସେତେବେଳେ ବସନ୍ତ ନାୟକ ନାଁ ବ୍ରାଣ୍ଡ, ସେତେବେଳେ ସିନେମା ହେଉଥିଲା। ସିନେମା ଭିତ୍ତିକ ଶିଳ୍ପରେ ସିନେମା ଲୋକ ହିଁ ଇନଭଲ୍ଭ ହେଇ କରୁଥିଲେ। ଏବେ କଣ୍ଟ୍ରାକ୍ଟର ଆସିଗଲେଣି।
ଆଜ୍ଞା
ମାନେ ସିଏ ଯଦି ସିନେମାକୁ କହିଥାନ୍ତେ, 24 ଘଣ୍ଟା ରହିଥାନ୍ତେ କୋଉଠି କହିଲୁ? ସୁଟିଂ ସେଟ୍ରେ।
ହୁଁ
କୋଉଠି କ'ଣ ହେଲା, କ'ଣ ହବ, ଫିଲ୍ମରେ ଯେତିକି ଖର୍ଚ୍ଚ ନ ହେଉଛି, ଏମାନଙ୍କର ପଛପଟେ ବହୁତ ଖର୍ଚ୍ଚ ହେଇଯାଉଛି ଏବେ।
ଆଜ୍ଞା
କିନ୍ତୁ ଏବେ ପଛପଟେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ, ସିନେମାରେ ଖର୍ଚ୍ଚ କରନ୍ତୁ। ସିନେମାର ଦରକାର ଧର ଚାରିଟା ଫର୍ଚୁନର, ଚାରିଟା ଫର୍ଚୁନର ଲଗାନ୍ତୁ, ତେଲୁଗୁ ଫିଲ୍ମ ଦେଖନ୍ତୁ, ହିନ୍ଦୀ ଫିଲ୍ମ ଦେଖନ୍ତୁ। ତାଙ୍କର କ'ଣ ଖାଇଲେ ସେଇଟା ବଡ଼ କଥା ନୁହଁ, କିନ୍ତୁ ପିକ୍ଚର ଗ୍ଲାଞ୍ଜର। ଆଉ ଆପଣ ଦେଖୁଛନ୍ତି ତେଲୁଗୁ ପିକ୍ଚର, ତା ଦେହରେ ଆପଣ ଦେଖିବେ କଣ୍ଟେଣ୍ଟ ହିରୋ। ତାପରେ ସବୁଠୁ ବଡ଼ କଥା ହେଲା, ଧର ମୁଁ ପୁଲିସ କଲି ଏବେ, ଛଅଟା ଫିଲ୍ମ ପୁଲିସ କଲି ଏବେ ସାଙ୍ଗେ ସାଙ୍ଗେ, ବୁଝିପାରିଲେ କି?
ହୁଁ
ତେଣୁ ସେଠି କ'ଣ କି ଏ ଗୋଟେ କ୍ୟାରେକ୍ଟରକୁ ଚାରି ପ୍ରକାର ରୋଲ୍ ଦିଅନ୍ତି, ତାକୁ ଯାହା ଚାହିଁବେ ସେଇଆ କରିଦେବେ। କିନ୍ତୁ ଏଠି ସେଇଆ ହୁଏନି। ଏ ମିଟୁ ମିଥୁନ ଗୁଣ୍ଡା କରୁଛି, ଚାଲ ଗୁଣ୍ଡା ଦିଅ, ଦଉ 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 90 ଫିଲ୍ମ ହେଇଗଲାଣି।
ଆଜ୍ଞା ଆଜ୍ଞା
ତେଣୁକରି ଗୋଟେ ଚେଞ୍ଜ ହେବା ଦରକାର। ଆଉ କଳାକାର ଭଲ ବି ଅଛନ୍ତି, ଘରେ ବସିଛନ୍ତି, ସେମାନେ ଟିକେ ସ୍ୱାଭିମାନୀ କଳାକାର, କାହାକୁ କାମ ମାଗି ପାରନ୍ତି ନାହିଁ। ଏବେ ଜୟ ଭାଇଙ୍କ ସହିତ ବହୁତ ଦିନ ପରେ ରୋଲ୍ କଲି। ଗୋଟେ ସମ୍ବଲପୁରୀ ମୁଭି ଥିଲା, ମୋ ଫାଦର ସେ ହେଇଛନ୍ତି, ମୋ ପୁଅ ରୋଲ୍ କରିଛି ଉମା ଆମର ସମ୍ବଲପୁରୀ। ସେ ଫିଲ୍ମଟି ନାଁ ହେଉଛି ନଟରାଜ 009, ଆପଣ ବି ଦେଖିପାରିବେ।
ଆଜ୍ଞା
ତେଣୁକରି ଭଲ ଫିଲ୍ମ ହେଲେ ଆଜି ବି ଲୋକ ଯିବେ ହଲ୍।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ସାର୍, ଆପଣଙ୍କ ବିଷୟରେ ତ ଆମେ ଜାଣିଲୁ, ଖାସ କରି ଆପଣ ଯେହେତୁ ଜଗତସିଂହପୁର ମାଟିର ପୁଅ, ଏତେ ବଡ଼ ନାଁ କରିସାରିଛନ୍ତି, ଆଗକୁ ବି ଚାଲିଛି ଆପଣଙ୍କ ପଦକ୍ଷେପ, ନିଜେ ବି କିଛି ପିଲାଙ୍କୁ ବି ମଣିଷ କରୁଛନ୍ତି, ତ ଜଗତସିଂହପୁର ମାଟି ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ସେ ଗୋଟେ ଏମିତିଆ ମାଟି, ଯେଉଁ ମାଟିରେ ମୁଁ ଜନ୍ମଗ୍ରହଣ କରିପାରିଲି, ସେଇଟା ହେଉଛି ଶାରଳା ମଣ୍ଡଳ।
ଆଜ୍ଞା
ସେଠି କାଳିଦାସ ସିଏ ବି ହେଇଯାଇଥିଲେ ଗୁରୁ।
ହୁଁ
ଆଜି ମୁଁ ମାଆଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାରୁ ଯେତେବେଳେ ବାହାରିଲା, ଜଗତସିଂହପୁରରେ ମିଳିଛି ମହାଦାରୁ କ୍ୟାସେଟ୍ କରିବାର ସୁଯୋଗ ମୋତେ ଜଗନ୍ନାଥ ଦେଇଥିଲେ, ମୁଁ କରିଥିଲି। ଏବଂ ଏଇ ବିଷୟରେ କହିବି, ସେଇ ମାଟିରେ ଯିଏ କନ୍ଦରପୁର ପାର ହେଇଛି ତାକୁ କେହି ପାରୁନାହାନ୍ତି। ସିଏ ନବକୃଷ୍ଣ ଚୌଧୁରୀ ହେଇଯାଇଛନ୍ତି, ସିଏ ପ୍ରତିଭା ରାୟ ହେଇଯାଇଛନ୍ତି, ସିଏ ଆମର ଡନ୍ ରାଜା ଆଚାର୍ଯ୍ୟ ହେଇଯାଇଛନ୍ତି। ତ ସେଇ ମାଟିରୁ ଯେଉଁମାନେ ବାହାରିଛନ୍ତି ସେମାନେ ବହୁତ ଓଡ଼ିଶାରେ ନାଁ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଜଗତସିଂହପୁର ଲୋକ କ'ଣ ସିଂହ ତ ଆଗ ଡରନ୍ତି ନାହିଁ, ଆଗ ବାଡ଼େଇବେ ତାପରେ ଗଣିବେ। ଏ ଜିଲ୍ଲା ଦୋଷ କେଉଁଠି ଯାଇକି ବାସନ ମାଜୁନଥିବେ, ବୁଝିପାରିଲେ କି? ତ ମୁଁ ଆଇଲି 18 ନମ୍ବର ଗୁଣ୍ଡାରୁ ଆଇଲି। ଆଜି ଭଗବାନଙ୍କ ଦ୍ୱାରା ଯେଉଁଠି ଅଛି ଓଡ଼ିଶା ଜାଣିଛି, ମୁଁ କହିବା ଦରକାର ନାହିଁ, ଏଗୁଡ଼ା ଓଡ଼ିଶା ଲୋକଙ୍କ ପାଇଁ। କିନ୍ତୁ ଆମ ମାଟିର କଥା, ସକାଳୁ ମୁଁ ବାଇକ୍ ନେଇ ପଳାଏ ଚା ପିଇବାକୁ। ସକାଳୁ ମନ ହେଲା, ବାଇକ୍ ନେଲି, ହାଫ୍ ପ୍ୟାଣ୍ଟ ପିନ୍ଧିଲି, ଜଗତସିଂହପୁର ବୁଲି ଆଇଲି। ଜଗତସିଂହପୁର ଲୋକଙ୍କୁ ଯେମିତି ଏହସାସ ହେବନି ଯେ ମିଟୁ ଭାଇ ଆମ ସାଙ୍ଗରେ ନାହିଁ, କଟକରେ ରହୁଛି କି ଭୁବନେଶ୍ୱରରେ ରହୁଛି। ତେଣୁକରି ମୁଁ ସବୁବେଳେ ଜଗତସିଂହପୁର ସହିତ ଯୋଡ଼ି ହେଇ ରହିବି, କାରଣ ଆମ ଶନି ମହାସେନା ଯେଉଁ ସଂଗଠନ ହେଉଛି, ତା ପାଇଁ ମୁଁ ଶନି ମହାସେନାର ହେଡ଼୍ ଅଫିସଟା କରୁଛି ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ।
ହୁଁ
ମୁଁ ଗୋଟେ ଡିସମିଲ୍ ଜାଗା ମୋ ତରଫରୁ ଶନି ମହାସେନାକୁ ଦେଉଛି, ଯେଉଁଠି 15 ଫୁଟରେ 15 ଫୁଟ ଘର ହେଇଗଲାଣି, ଖାଲି ଛାତ ପଡ଼ିବ। ଏବଂ ଜାନୁଆରୀ ମାସରୁ ପୁରା ସମସ୍ୟାର ସମାଧାନ ଶନି ମହାସେନାରେ ଏମିତି କାମ କରିବା, ସମାଜ ସେବା, ଯେମିତି ଲୋକଙ୍କ ପାଇଁ କାମ କରିବା। ଆଉ ଏତିକି କହିବି, ଶେଷ ଜୀବନରେ ମୁଁ ଯେତିକି ଦିନ ରହିବି କଳାକାର ରହିବି ଘର ଚଳେଇବା ପାଇଁ, ଆଉ ସମାଜ ସେବା କରିବି 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ। ପ୍ରତି ବ୍ଲକରେ ମୁଁ ନିଜେ ବୁଲିବି, ଲୋକଙ୍କ ସମସ୍ୟା କ'ଣ ସମାଧାନ କରିବି। ଶନି ମହାସେନା କୌଣସି ରାଜନୈତିକ ଦଳ ହେଇପାରିବନି, ଏଇଠି ଆପଣ ଚ୍ୟାନେଲ ମାଧ୍ୟମରେ କହିକି ଯାଉଛି, କାରଣ ବାଇଲରେ ଆମେ ଲେଖିଛୁ ଇଏ କୌଣସି ରାଜନୈତିକ ଦଳ ହେଇପାରିବନି।
ଆଜ୍ଞା
ଆଉ ଶନି ମହାସେନା ମାଧ୍ୟମରେ ଆମେ ସିନେମା କରିକି ପଇସା ବି ଶନି ମହାସେନାକୁ ଆସିବ ଆଗତକୁ, କାରଣ ଯେହେତୁ ସିନେମା ଲୋକଟା ମୁଁ ଜାଣିଛି ରିଟର୍ଣ୍ଣ ଆସିବ କେମିତି।
ଆଜ୍ଞା।
ଆଉ ଆଜି ବି ସିନେମା ଦେଖିବାକୁ ଲୋକ ରେଡ଼ି ଅଛନ୍ତି। ରିଅଲ ଷ୍ଟୋରିରେ ଯିଏ କରିବ ଫିଲ୍ମ, ସେଇ ସିନେମାଟି ଚାଲିବ। ଆଉ ତା ଦେହରେ ଛୁଙ୍କ ଥବା ଦରକାର ଓଡ଼ିଆ ଘରର। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ସାର୍, ତ ଆଉ କିଛି ପଚାରିବାର ଅଛି ମୋର।
ଆଜ୍ଞା କୁହନ୍ତୁ।
କୁହାଯାଇଛି ଯେତେବେଳେ ହଲ୍ ଥିଲା, ହଲ୍ ସେତେବେଳେ ହସୁଥିଲା, ଗୋଟେ କଥାରେ ଯେମିତି ଅଛି। ଏବେ ହଲ୍ ବି କାନ୍ଦୁଛି, ମାନେ ଅର୍ଥାତ୍ ଲୋକଙ୍କୁ ସେ ଚାହୁଁଛି। ଓଡିଆ ମାଟି ଯେତେ ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, କିନ୍ତୁ ମଜା ଥାଏ ସେଇ ହଲରେ ହିଁ ଥାଏ, ଲୋକମାନଙ୍କ ମେଳରେ ଥାଏ। କାରଣ ଲୋକଙ୍କୁ ଏକଜୁଟ କରୁଥିଲା ଆଗରୁ। ଲୋକମାନେ ଯେତେବେଳେ କାମ ସାରିକି ଆସନ୍ତି ସନ୍ଧ୍ୟାବେଳେ, ଟିଭି ହଉ ଇଏ ହଉ, ସେମାନେ ସେଇ ଜାଗାରେ ବସିକି ଦେଖୁଥିଲେ, ଲୋକମାନଙ୍କୁ ଭଲ ପାଇବା ରହୁଥିଲା, ପାରିବାରିକ ଦେଖୁଥିଲେ ସେମାନେ। ଏବେ ହଲ୍ କୁଆଡେ ଧୀରେ ଧୀରେ ହଲ୍ କାନ୍ଦୁଛି, କିନ୍ତୁ ଏମିତି ସମୟ ଆସିବ ଯୋଉ ଓଡିଆ ଆର୍ଟିଷ୍ଟ ଆପଣ ହୁଅନ୍ତୁ, ଯୋଉ ସବୁ ମେହନତ କରୁଛନ୍ତି, ଦିନେ ନା ଦିନେ ହଲ୍ ହସିବ, ଫେର ସେ ପୂର୍ବ ଅବସ୍ଥାକୁ ଫେରିବ। କାରଣ କୁହାଯାଇଛି ମଣିଷ ଦିନେ ଚେଷ୍ଟା କଲେ ସବୁ କିଛି କରିପାରେ। ତାପରେ କଣ କହିବେ?
ଏବେ ଇଣ୍ଡଷ୍ଟ୍ରି ପୁରା ଚେଷ୍ଟା କରିବା ଦରକାର। ଯେତେ ବଡ଼ ଭାଇମାନେ ରହିଲେ, ଦଳରେ ଅଛନ୍ତି, ବହୁତ ଲୋକ ଆମର ଏବେ ସରକାରରେ ଅଛନ୍ତି, ତ ସେଇ ଲୋକମାନଙ୍କର କିଛି ଉଦ୍ୟମ ଜାରି ରହିବା ଦରକାର।
ଆଜ୍ଞା
ପ୍ରଥମ ଉଦ୍ୟମ ହେଲା 314 ବ୍ଲକରେ, ପ୍ରତି ବ୍ଲକରେ 100 ସିଟର, 100 ସିଟର ଗୋଟେ ଫିଲ୍ମ ହଲ୍ ତିଆରି ହଉ, ଯେଉଁଟାକି କଲ୍ୟାଣୀ ମଣ୍ଡପ ଟାଇପ୍ର ବି ହେଲେ ଚଳିବ। ଶନିବାର ରବିବାର 2 ଦିନ ସେଇଠିକି ଏରିଆର ଲୋକ ଆମର ଇଏ କରନ୍ତୁ, କ'ଣ ଡ୍ରାମା ଏସବୁ ଚାଲୁ ଶନିବାର ରବିବାର। ସୋମବାରଠୁ ଶୁକ୍ରବାର ଯାଏ ଆମର ଥିଏଟର ଚାଲୁ। ମୁଁ ଏତିକି ଚାହୁଁଛି। ଆଉ ଏଇଟା ବି ସରକାର ପ୍ରପୋଜାଲରେ ଅଛି, କାରଣ ଆମେ ଏବେ ଯେଉଁ ନବୀନ ବାବୁ ଦେଲେ 200 କୋଟି ଟଙ୍କା, ଆମର ସରକାର ଦେଲେ କଳିଙ୍ଗ ଷ୍ଟୁଡ଼ିଓକୁ, କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର କାମ ଚାଲିଛି। ତେଣୁକରି ଅବିକା ଗୋଟିଏ କଥା କରିବା, ଫିଲ୍ମ ତ ଏଠି ଆମେ ତିଆରି କରିଦେବା, ପ୍ରଡ୍ୟୁସର ରେଡ଼ି, ତାଙ୍କର ଫେରି ପାଇବାର ସମ୍ଭାବନା ନାହିଁ ବୋଲି ସେ ପଇସା ଲଗାଉନାହାନ୍ତି। ତେଣୁ ତାଙ୍କ ଫେରି ପାଇବା ସମ୍ଭାବନା, ଜଣେ ବୋରିକିନାରେ ଫିଲ୍ମ ଦେଖିବ ତ ଜଣେ ଗଜପତିର ଗୋଟେ ଦେଖିବାକୁ ଚାହୁଁଛି ସିନେମା, କିନ୍ତୁ ତା ପାଖରେ ଫିଲ୍ମ ହଲ୍ ନାହିଁ। ଯଦି 100 ସିଟର ହଲ୍ ପ୍ରତି ବ୍ଲକରେ ସରକାର କରିଦିଅନ୍ତି, ମୁଁ ଗ୍ୟାରେଣ୍ଟେଡ୍ ଦେଇ କହୁଛି ପୁନଃ, କାରଣ ଫିଲ୍ମ ହଲ୍ ଯେଉଁଟା ହଲ୍ରେ ବସି ଦେଖିବା, ମୋବାଇଲରେ ଦେଖିବା ଛାଡ଼ିଯିବ ଆଜ୍ଞା। ଆପଣ ବାହୁବଲି ଦେଖୁଛନ୍ତି ମୋବାଇଲରେ, ବାହୁବଲି ଦେଖନ୍ତୁ ହଲ୍ରେ। ତେଣୁକରି ହଲ୍ ନିହାତି ଫେର ଫେରିବ। ଆମେ ଆଶାବାଦୀ। ଆମେ ଯେତିକି ଦିନ ରହିବୁ, ହଲ୍ କେମିତି ହେବ ତା ଉଦ୍ୟମ ସବୁବେଳେ ମୁଁ ଗୁଣ୍ଡୁଚି ମୂଷା ଭଳିଆ କରୁଥିବି।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ଏବେ ଯୋଉ ନୂଆ କଳାକାର ଆସୁଛନ୍ତି ଏଇ ଆକ୍ଟିଂ ଲାଇନରେ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ନୂଆ କଳାକାର ଯିଏ ଆସୁଛନ୍ତି, ଆମର ଜଣେ ବଡ଼ ଭାଇ ଓଡ଼ିଆ ସିନେମାର, ସେ କହିଲେ ଏ ଲାଇନ୍ କି ଆସନି। ସେ ବଡ଼ ଭାଇ ଏମିତି ହେଉଥିଲା, ଦଶହରାରେ ଚାରି ଚାରୋଟି ସିନେମା ତାଙ୍କର ହଲ୍ରେ ପଡ଼ୁଥିଲା, ନା କହିବି ନାହିଁ। ତ ସିଏ କହୁଛନ୍ତି ଯେ ତମେ ହତ ଉତ୍ସାହ କର ନାହିଁ, ଲୋକମାନେ ଯେଉଁ ନୂଆ ପିଲା ଆସିବାକୁ ଚାହୁଁଛନ୍ତି ତାଙ୍କୁ welcome କରିବା। କାହିଁକି ନା ତାରି ଭିତରୁ ଗୋଟେ କିଏ ଯଦି ବାହାରିଗଲା ତ ଫେର କାଲି ତ ସେ ବଡ଼ ଭାଇ ଯିଏ କହିଲେ ସିଏ ବି ନଥିବେ ନା 10 ବର୍ଷ ପରେ, 20 ବର୍ଷ ପରେ। କିନ୍ତୁ ଯଦି ଗୋଟେ ନୂଆ ହିରୋ ଆସିକି ସେ ଷ୍ଟାଣ୍ଡ କରୁଛି, ଆମେ welcome କରିବା। କାହିଁକି ନା ଏଇଥିପାଇଁ ଯେ ନୂଆ ପିଲାଙ୍କ ଫିଲ୍ମ ନୂଆ ପିଲା ଦେଖିବେ। ଆପଣ ବି କହିବେ ଯେ ଆଗ ଭଳିଆ ସିନେମା ଆସୁନାହିଁ। ଆଗ ଭଳିଆ ମୋ ବାପା ମୋ ଅଜା ଯେଉଁ ସିନେମା ଦେଖୁଥିଲେ, ଏବେ ଯେଉଁ ପିଲା ମୋଠୁ ଜନ୍ମ ହେଲା ସେ ସିନେମା ଦେଖିବାକୁ ରାଜି ନୁହଁ।
ନା।
ସିଏ କହୁଛି ନୂଆ ଜେନେରେସନର କ'ଣ ଅଛି କୁହ, ତମେ ବି ବନେଇବ, ସିଏ ଦେଖିବେ। ତେଣୁ ମୁଁ କହିବା କଥା, କାହାକୁ ହତୋତ୍ସାହ କରନି। ନୂଆ ପିଲା ଯିଏ ଆଉଛନ୍ତି, ପାଣି ବାକ୍ସ ଆଗ କିଣିବା ଦରକାର ନାହିଁ, ଆଗ ଆକ୍ଟିଂ କ'ଣ କରିବେ ଆଗ କରନ୍ତୁ। ଆକ୍ଟିଂଟା ନୱାଜୁଦ୍ଦିନ ସିଦ୍ଦିକି ପାଠ ପଢ଼ିକି ବମ୍ବେରେ ଷ୍ଟ୍ରଗଲ୍ କରିକି ଆଜି ସେ ଷ୍ଟାର ହେଇଛନ୍ତି। ମିହିର ଦାସର ଗୋଟିଏ କଥା ପନ୍ତି ମିହିର ଭାଇଙ୍କର, କହିଲେ ଓଡ଼ିଶାରେ ଆକାଶ କାହିଁ ଯେ ଏଠି ଷ୍ଟାର ରହିବେ, ଓଡ଼ିଶା କିଛି ନାହିଁ। କିନ୍ତୁ ତାରି ଭିତରେ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଉ କଳାକାରଟିଏ, ସମସ୍ତେ ଗଦା ହେଇଯାଆନ୍ତି, 10ଟା ଫଟୋ ଉଠେଇ ଦିଅନ୍ତି। ସେଇଥିରେ କଳାକାରର ମିଥୁନର ଗୋଟେ ଡାଇଲଗ ଅଛି, ମୁଁ ଲାଷ୍ଟକୁ କହୁଛି ଆପଣଙ୍କୁ। ତା ଦେହରେ ଗଙ୍ଗା ଯମୁନା ସରସ୍ୱତୀରେ ତାକୁ ପଚାରୁଛନ୍ତି ଅମରେଶ ପୁରୀ, "ये छोटे मोटे प्रोग्रामों से कितना कमा लेते हो?" ତ ମିଥୁନ କହୁଛନ୍ତି, "अरे, इतना कमा लेता हूँ, दो वक्त का खाने के साथ लोगों का प्यार मिल जाता है, इससे ज्यादा कलाकार को क्या चाहिए?" धन्यवाद।
ତ ବହୁତ ଭଲ କଥା ସାର୍ଙ୍କର ଥିଲା। ସାର୍, ଯିବା ପୂର୍ବରୁ ଲାଷ୍ଟକୁ ଆପଣ ସମୟର ଗୋଟେ ଯେମିତି ଥାଏ, ମଣିଷ ଆଜି ତ ଜନ୍ମ କାଲିକୁ ମୃତ୍ୟୁ ଥାଏ, ତ ଲାଷ୍ଟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଜୀବନର ଶେଷ ଇଚ୍ଛାରେ କ'ଣ
ଶେଷ ଇଚ୍ଛା ମୋର ଏଇଆ ଯେ ଅବିକା ଯୋଉଠିକି ପଳେଇ ଆସିଲିଣି, ଶେଷ ଇଚ୍ଛା ଏଇଆ ଯେ ସମାଜ ପାଇଁ କିଛି କାମ କରିବି। ଶୁଣନ୍ତୁ, ଖାଲି ମୁଁ ଆକ୍ଟର ହେଇ ବଡ଼ ଆକ୍ଟର, ଷ୍ଟାର, MP, MLA ଏଗୁଡ଼ା ସବୁ ହେଇଯାଇଛନ୍ତି। ହେଲା ପରେ ତାପରେ ଫେର ଜିରୋକୁ ଫେରିଛନ୍ତି, 96ରେ ସାପ ଖାଇ ଦେଇଛି, ଦୁଇରେ ଦୁଇରେ ଅଛନ୍ତି। ତେଣୁକରି ମୁଁ ଚାହୁଁଛି ଏମିତି କାମ କରିବି, ମୋ ଶବ ଉଠିଲା ବେଳେ ଲୋକ ରୁଣ୍ଡ ହେବା ଦରକାର। ଏବେ ଲୋକ ବେଶୀ ରୁଣ୍ଡ ହେବା ଦରକାର ନାହିଁ। ଶବ ଉଠିଲା ବେଳେ ଯୋଉ ଚାରି ଜଣ ଦରକାର କାନ୍ଧ, 400 4000 ଲୋକ ଯଦି ଆମ ସାଙ୍ଗରେ ଯାଉଥିବେ, ସେତେବେଳେ ମରିବାର ମଜା ଅଲଗା।
ତ ବହୁତ ଭଲ କଥା ସାର୍ଙ୍କର ଥିଲା। ଏଇ ତ ଥିଲା ସାର୍ଙ୍କ ସାକ୍ଷାତକାର। ଯାହା ହଉ, ସାର୍ ଆମ କଥା ରଖିକି ଆସିଛନ୍ତି। ତ ଜଣେ ବହୁତ ଭଲ ମଣିଷ, ଆମ ଓଡ଼ିଶାର ପୁଅ ଆଉ ଓଡ଼ିଶାର ତ ଗର୍ବ ସିଏ। ଯାହା ହଉ, ତାଙ୍କଠୁ ଆମକୁ ଦେଖି କିଛି ଶିଖିବାକୁ ମିଳିବ, ଆଉ ଆମର ଯୋଉ ରହୁଛନ୍ତି ନୂଆ ପିଢ଼ି ସବୁ ଆସୁଛନ୍ତି, କିଛି ରହିକି ତାଙ୍କୁ ଶିଖିବେ ଆଉ ତାଙ୍କ ବିଷୟରେ କିଛି ଜାଣିପାରିବେ। ସାର୍, ଯିବା ପୂର୍ବରୁ କେମିତି ଲାଗିଲା ଆମର ଆପଣଙ୍କ ଏଇ ଷ୍ଟୁଡିଓ ଆସିକି ଆମ ସହିତ ଦେଖା ହେଲା, ଆମ ଟିମ୍ ସହିତ, କେମିତି?
ମତେ ସବୁଠୁ ଭଲ ଲାଗିଲା ନ୍ୟୁଜ୍ ଲକ୍ଷ୍ମୀ 7। ତ ଲକ୍ଷ୍ମୀ ବର୍ଷା ପରେ ହେବେ ଆଉ କଣ? ନ୍ୟୁଜ୍ ଲକ୍ଷ୍ମୀ ଯେତେବେଳେ ହେଇଛି, ଲକ୍ଷ୍ମୀଙ୍କ ନାଁରେ ହେଇଛି, ଜଗନ୍ନାଥଙ୍କ ଲକ୍ଷ୍ମୀ, ତ ଆପଣଙ୍କର ଏତିକି ସତ କଥାକୁ ଯେତେବେଳେ ଯାଏ ଆପଣ ଦେଖାଉଥିବେ, ଆପଣ ଚାଲିଥିବେ। ଆପଣ ଯେହେତୁ ଲକ୍ଷ୍ମୀ ଦେଇଛନ୍ତି ନା, ସେଠି ଡରିବାର କୌଣସି ଗୁଞ୍ଜାଇଶ ନାହିଁ। ତେଣୁକରି ନ୍ୟୁଜ୍ ଲକ୍ଷ୍ମୀ 7 ମୋତେ ଭଲ ଲାଗିଲା ଏବଂ ତାଙ୍କ ଓନରକୁ ମୁଁ ପ୍ରଣାମ ଜଣାଉଛି, କାହିଁକି ନା ସିଏ ଭଉଣୀଟି ଏକ ନମ୍ବର ଭଲ ମଣିଷଟିଏ। କାରଣ ଯୋଉ ବସିଲି 15 ମିନିଟ୍, ତାଙ୍କର ବି ଇଚ୍ଛା ଯେ ଲୋକଙ୍କ ପାଇଁ କାମ କରିବାର। ଆଉ ତମେ ସାନ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆମ ଗାଁର ମାଟିର, ମୁଁ ପିଲାବେଳଟା ଦେଖିଥିଲ ବୋଲି ମୋତେ ଟାଣି ଆଇଲ, କାହିଁକିନା ମୋତେ ବହୁତ ଚ୍ୟାନେଲ ବାଲା ପାଆନ୍ତି ନାହିଁ।
କାହିଁକି ନା ଚ୍ୟାନେଲ ହେଉଛି ବାପା ମା ମୋର। ତ ବାପା ମା ମୁଁ ଭାବେ କାହାକୁ? ଚ୍ୟାନେଲକୁ, ମିଡ଼ିଆକୁ। ହେଲା ତ ମିଡ଼ିଆ ଯଦି ମୁଁ ବାରମ୍ବାର ବାହାରିବି, ଲୋକ କହିବେ ନାଇଁ ତମେ ତା ନାଁ ଦେଇଥିଲ ତ ମିଟୁ ମିଥୁନ, ତମ ପୁଅର ବେଶୀ ପ୍ରଚାର କରୁଛ। ତେଣୁ ମୁଁ ଚାହୁଁଛି ମୋ ବାପା ମାର ସମ୍ମାନ ରହୁ। ଏମିତି ମଝିରେ ମଝିରେ କିଏ ଗୋଟେ ଗୋଟେ ଦେଇ ଦଉଥିବି ଆଉ।
ଆଜ୍ଞା, ତ ବହୁତ ଭଲ କଥା।
ନମସ୍କାର।
ସାର୍ଙ୍କ ସହିତ, ଯେହେତୁ ସାର୍ଙ୍କ ସହିତ ତ ମୁଁ ବି କଳା ମାଟିରେ ଆସିଛି, ସାର୍ଙ୍କୁ ଦେଖିକି ମୁଁ କିଛିଟା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଦେଖିବା ସାର୍ଙ୍କ ଯଦି ଭାଗ୍ୟ ରହିଲା, ସାର୍ଙ୍କ ସହିତ ଦିନ କାମ କରିପାରିବି। ତ ଏଇ ହେଉଛି ଆମର କିଛି କଳାକାରଙ୍କର କାହାଣୀ। ତ କୁହାଯାଇଛି କଳାକାରଟି କେବେ ସମସ୍ତେ ହେଇପାରନ୍ତି କି ଗୋଟିଏରେ ଗୋଟିଏ ହେଇଥାଏ, ସେ କଳାକାର ହେଇଥାଏ, କଳାକାର ହିଁ ହେଇଥାଏ, ତାର ଦୁଃଖଟାକୁ ରଖିକି ମଣିଷକୁ ହସାଇଥାଏ, ମଣିଷକୁ ଏଣ୍ଟରଟେନମେଣ୍ଟ ହିଁ କରିଥାଏ। ଏ ହେଉଛି କଳାକାର ଲକ୍ଷ୍ୟ। ସାର୍ଙ୍କୁ ଆମେ ପାଇଲୁ, ସାର୍ଙ୍କ ସହିତ କିଛି କଥା ହେଲୁ, ସାର୍ଙ୍କ ବିଷୟରେ କିଛି ଭଲ ଭଲ ପଏଣ୍ଟେଡ କଥା କହିଲେ ଆଉ ଅତି ସତ କଥା କହିଲେ ସାର୍। ତ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ ସାର୍, ଆପଣ କଥା ରଖିକି ଆସିଥିବାରୁ। ପୁଣି ଥରେ ଯେବେ ଦେଖା ହବ, ଆପଣ ଯଦି ଆଶୀର୍ବାଦ ରହିବ ତାହେଲେ ଆପଣ ଷ୍ଟୁଡିଓକୁ ଆସିବେ। ଆଉ ଯଦି ଆମର କିଛି କମି ରହିଯାଇଥିବ ଆମକୁ ସରି, ଆଉ ଯଦି ଭଲ ପାଇବା ଥିବ ଆଶୀର୍ବାଦ ସବୁବେଳେ ପାଇଁ ଆମେ ଚାହିଁବୁ। ରହୁଛୁ।
ମୁଁ ଏତିକି କହିବି, ଓଡ଼ିଶା ଲକ୍ଷ୍ମୀ 7 ଯେଉଁ channel, news channel, news Lakshmi 7 ଚ୍ୟାନେଲକୁ ମୁଁ ତରଫରୁ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଏ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
news Lakshmi 7,
କାରଣ କାଲି ସକାଳେ ଅପ୍ରିୟ ସତ୍ୟ କଥା ଇଏ ପରିବେଷଣ କରିବେ, କାରଣ ଇଏ ଜଗନ୍ନାଥଙ୍କର ଲକ୍ଷ୍ମୀ, ଇଏ ଡରିବେନି। ଏତିକି କହି ରହୁଛି।
ସାର୍, ଗୋଟେ କଥା ମୁଁ ଆଉ ଗୋଟେ କହୁଛି, ଏ ଚ୍ୟାନେଲ ଗୋଟେ ଏମିତି ଚ୍ୟାନେଲ, ଏ ଚ୍ୟାନେଲରେ କାହାକୁ କିଛି ବଡ଼ କେବେ ଛୋଟ କିଛି ଦେଖାଯାଏନି। ଏଥିରେ ସମସ୍ତେ ଆସିପାରନ୍ତି, ସମସ୍ତେ ଆମେ କଥା ହଉ, ଏଥିରେ ବଡ଼ ଛୋଟ କେହି ନଥାନ୍ତି, କାରଣ ପ୍ରତିଟି ମଣିଷ ହେଉଛି ଏ ଦୁନିଆ ପାଇଁ ସମାନ। ଏ ହେଉଛି ଆମର ପଦକ୍ଷେପ, ଆଗକୁ ଏ ପଦକ୍ଷେପ ରହିବ। ଇଏ ଏଇ ଚ୍ୟାନେଲ ଗୋଟେ ଯେମିତି ହେଲେ ଗୋଟେ ଭଲ ସ୍ଥାନ ଅଧିକ୍ରମ କରି ସବୁବେଳେ ପାଇଁ ରହିବ। ରହୁଛି ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର ଓଡ଼ିଶାବାସୀଙ୍କୁ।